ପରକୁ ଆଙ୍ଗୁଠି ଦେଖାଉଥିବା ସ୍ତ୍ରୀ ଲୋକମାନଙ୍କୁ କହୁଛି। ସବୁ ସ୍ତ୍ରୀ ଲୋକ ସମାନ ନାହାନ୍ତି, କିଛି କିଛିଟା ଅଛନ୍ତି। କହିବେ କି ଆ ଝିଅ ଇନ୍ତି, ତା ପୁଅ ଇନ୍ତି, ତା ବୋହୂ ଇନ୍ତି। ଦେଖିଲା ବେଳକୁ ତାଙ୍କ ଘରେ ନିଆଁ ଲାଗିଥିବ, ସେ ପର ନିଆଁ ନିଭେଇଯିବେ ଆଗ। ସତ କଥା କହିଲି କି ନାଇଁ ସାଙ୍ଗମାନେ? ଯଦି ତାଙ୍କ ଘର ଝିଅ କି ପୁଅ ଭୁଲ କରିଦେବେ, ସେ କବାଟ କଣେ ନେଇନା ଘର ଭିତରେ, ନହେଲେ ଘର ଭିତରେ ବାଟ ଦେଇକିରି ବୁଝେଇବେ, ପୁଅରେ କି ଝିଅରେ ଭୁଲ କରନି, ତୋତେ ଏତେ ପାଠ ପଢେଇଲି, ଚାକିରି କଲି, ତୁଇ ଶେଷରେ ଏମିତି କାମ କଲୁ। ଆଉ ଭଲ କେମିତି ପିଲାଟାକୁ ଯୋଉ ଉଚ୍ଚ ଜାତିରେ ଭଲ ପାଇଛୁ କି ନିଚ ଜାତିରେ ଭଲ ପାଇଛୁ? ସେଠୁ ଝିଅ ଯଦି କହିଦେବ ନାଇଁ ଉଚ୍ଚ ଜାତିରେ କି ନିଚ ଜାତିରେ, ସିଆଡୁ ବୁଝେଇବେ ତାକୁ, ବହୁତ ବୁଝେଇବେ। କହିବେ ନାହିଁ, ତୁ ଯାହା ହେଲେ ବି ଆମ ନାକ ନିଶ ତଳେ ପକାନି। ମୁଇଁ ତା ଆଜିକୁ କହୁଥିଲି, ତୁ ଯଦି ପକେଇଦେଲୁ ମୋର ନାକ ନିଶ ତଳେ ରହିବନି। ଆଉ ଶୁଣୁ, ମୁଁ ମାଡା ତୋ ବାପା ମୁଣ୍ଡ ତଳକୁ ହେଇଯିବ। ଏମିତି କେତେ କଥା କହିକିରି ବୁଝେଇବେ। ଯେତେବେଳେ ଝିଅ ନ ମାନିବ, ଶେଷରେ ଆଉ କିରା କହିବେ ଯେ ନା ଆଡେ ତାଡେ କହିବେ, ନାଇଁ ମୋ ଝିଅ ତ ଭଲ କାଷ୍ଟରେ ଯାଇଛି, ଆଉ ମୋ ଝିଅ ଉଚ୍ଚ ଜାତିରେ ଯାଇଛି, କିଛି ଅସୁବିଧା ନାହିଁ, ମୋ ପୁଅ ଭଲ କାଷ୍ଟରୁ ବୋହୂ ଆଣିଛି, କିଛି ଅସୁବିଧା ନାହିଁ।